ମୁଣ୍ଡ ନେଉଛି ସଡ଼କ। ଲାଗୁ ହେବ ସଡ଼କ ସୁରକ୍ଷା କର୍ତ୍ତୃପକ୍ଷ ଆଇନ। ବ୍ଲାକ୍ ସ୍ପଟରୁ ଆସିବ ଡେଲି ରିପୋର୍ଟ। ସୃଷ୍ଟି ହେବ ନୂଆ ସଡ଼କ ସୁରକ୍ଷା ପଦବୀ। ଜାନୁଆରୀରୁ ଏପ୍ରିଲ 2021, ଗତବର୍ଷ ଏହି ସମୟ ତୁଳନାରେ 27% ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସାରା ଦେଶର 36.6% ମୃତ୍ୟୁହାରକୁ ପଛରେ ପକାଇ 48.20% ମୃତ୍ୟୁହାର ସହ ଆଗରେ ରହିଛି ଓଡ଼ିଶା। ମୃତକଙ୍କ ଭିତରୁ 76% ଯୁବକ। ମୁଖ୍ୟତଃ ମଦ୍ୟପାନ ଓ ସଡ଼କ ନିୟମ ଉଲ୍ଲଂଘନ କରି ଏମାନଙ୍କର ଜୀବନ ଯାଉଥିବା ଅନୁଭବ କରିଛନ୍ତି ରାଜ୍ୟ ସରକାର। ଏଭଳି ଅମାନ୍ୟଙ୍କ ପାଇଁ ନିୟମକୁ ଆହୁରି କଡ଼ାକଡ଼ି କରି ସଡ଼କ ସୁରକ୍ଷା କର୍ତ୍ତୃପକ୍ଷ ଆଇନ ଲାଗୁ କରିବାକୁ ଯାଉଛି ବାଣିଜ୍ୟ ଓ ପରିବହନ ବିଭାଗ। ଏନେଇ କେରଳ, ଗୁଜୁରାଟ, କର୍ଣ୍ଣାଟକ ଓ ତାମିଲନାଡୁ ମଡେଲରେ ସମୀକ୍ଷା କରାଯିବ। ସଡ଼କ ସୁରକ୍ଷା କର୍ତ୍ତୃପକ୍ଷ ପାଇଁ ଆରଟିଓରେ ଖାଲିଥିବା ପଦବୀକୁ ଉଚ୍ଛେଦ କରି ସଡ଼କ ସୁରକ୍ଷାର ନୂଆ ପଦବୀ ସୃଷ୍ଟି କରାଯିବ। 16 ବର୍ଷରୁ ଅଧିକ ଅଭିଜ୍ଞତା ଥିବା ଆଇଏଏସ୍ ବା ଆଇପିଏସ୍ ଅଧିକାରୀଙ୍କୁ ପରିବହନ କମିଶନରଙ୍କ ଅଧୀନରେ ନିଯୁକ୍ତି ଦିଆଯାଇ ଏହା କାର୍ଯ୍ୟକାରୀ ହେବ। ତେବେ ପ୍ରତି ଜିଲ୍ଲାରେ ସରକାରୀ ହସ୍ପିଟାଲରେ ଟ୍ରମା କେୟାର ସେଣ୍ଟର ଖୋଲିବାକୁ 133 କୋଟି ଟଙ୍କା ମଞ୍ଜୁର ହୋଇଛି।
ରୋଡ଼ ଆକ୍ସିଡେଣ୍ଟରେ ମ୍ୟାକ୍ସିମମ୍ ଲୋକ ମରିବା ଭିତରେ ଏଇ ଯେଉଁ କିଛି ଆମର ବୟସ୍କ ଲୋକ, ଏ ଯେଉଁ ମଦ ପିଇକି ଯେଉଁ ଡ୍ରାଇଭିଂ, ମଦୁଆ ମାନେ ମଦ ପିଇକି ଡ୍ରାଇଭିଂଟା ବିଶେଷ ଭାବରେ ଯାହାଫଳରେ ୟାର ସଂଖ୍ୟାଟା ବହୁତ ବଢ଼ୁଛି। ତେଣୁ ୟାକୁ କିଭଳି ଭାବରେ ଆମେ ରୋକିପାରିବା, ସେଥିପାଇଁ ଆମକୁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେବାକୁ ହେବ। ବିଭାଗକୁ, ପରିବହନ କମିଶନରକୁ ଆମ ଅଧିକା ତାଙ୍କର କାର୍ଯ୍ୟକ୍ରମକୁ ବଢ଼େଇବାକୁ ପଡ଼ିବ, ଯାହାଫଳରେ କି ଆକ୍ସିଡେଣ୍ଟକୁ ରୋକାଯାଇପାରିବ।
ରାଜ୍ୟରେ 2.5 ଲକ୍ଷ କିଲୋମିଟର ରାସ୍ତାରେ 81 ଲକ୍ଷ ଗାଡ଼ି ଯାତାୟାତ କରିଥାନ୍ତି। ଗତ 5 ବର୍ଷ ଭିତରେ 1500 ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। ବାରମ୍ବାର ଦୁର୍ଘଟଣା ଘଟୁଥିବା ବ୍ଲାକ୍ ସ୍ପଟ୍ ପାଇଁ ସ୍ୱତନ୍ତ୍ର ଯୋଜନା କରାଯିବ। ସଡ଼କ ସୁରକ୍ଷା କର୍ତ୍ତୃପକ୍ଷ ସମନ୍ୱୟ, ପରିଚାଳନା, ତଥ୍ୟ ସଂଗ୍ରହ, ସଚେତନତା, ସୁରକ୍ଷା ଭିତ୍ତିଭୂମି, ଆଇନ କାର୍ଯ୍ୟକାରିତା, ମେଡିକାଲ ସହାୟତା, ଯାନବାହନ ଯାଞ୍ଚ, ଟ୍ରାଫିକ୍ ପୋଲିସ ସୁଦୃଢ଼ୀକରଣ ଓ କାର୍ଯ୍ୟକାରୀ ପ୍ରଣାଳୀ ଦିଗରେ କାମ କରିବ। ତେବେ ପୋଲିସ ଓ ପରିବହନ କର୍ମଚାରୀଙ୍କ ଭିତରେ ସମନ୍ୱୟ ଅଭାବକୁ ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ ଭାବେ ବିବେଚନା କରିଛନ୍ତି ବିଶେଷଜ୍ଞ।
ସମଗ୍ର ରାଜ୍ୟରେ ଦୁର୍ଘଟଣା କ'ଣ ପାଇଁ ହେଉଛି, ତା କାରଣ କ'ଣ, ପୋଲିସ, ପରିବହନ ବିଭାଗ ଏବଂ ରୋଡ୍ସ ଆଣ୍ଡ ବିଲ୍ଡିଂ ସମସ୍ତେ ମିଶିକିରି ଅନୁଧ୍ୟାନ କରିବା କଥା ଏବଂ ଦୁର୍ଘଟଣାକୁ ନିରାକରଣ କରିବା କଥା। ସେଥିପାଇଁ ଡିଷ୍ଟ୍ରିକ୍ଟ ଲେବୁଲରେ ବି କମିଟି ହେବାର ଆବଶ୍ୟକତା ରହିଛି। ସେଥିପାଇଁ କି ଆନୁଷଙ୍ଗିକ ଭିତ୍ତିଭୂମିର ବି ବ୍ୟବସ୍ଥା କରିବା ଦରକାର ଏବଂ ପରିବହନ ବିଭାଗକୁ ପୁରାପୁରି ନିୟନ୍ତ୍ରଣ ମୁକ୍ତ କରିବା ଦରକାର।
ସଡ଼କ ଦୁର୍ଘଟଣା ଯେପରି କମୁ, ସେଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅନେକ ଆଇନ, ଅନେକ ନିୟମ ଆଣୁଛନ୍ତି। ହେଲେ କାହିଁକି ଦୁର୍ଘଟଣା ଘଟୁଛି ଆଉ ଦୁର୍ଘଟଣାଜନିତ ମୃତ୍ୟୁ ବଢ଼ୁଛି, ତାହାର ଗୋଟାଏ କାରଣ, ତାହା ହେଉଛି ଲୋକଙ୍କ ଭିତରେ ସଚେତନତା ଅଭାବ। ଯେପର୍ଯ୍ୟନ୍ତ ଲୋକେ ନିଜେ ଏହି ଆଇନ ନ ମାନିବେ, ତାହାକୁ କେହି ବି ଠିକ୍ ଭାବେ କାର୍ଯ୍ୟକାରୀ କରିପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।